ଆସି ଏପରି ନୀରବ ହୋଇ କାହିଁକି ଠିଆ ହୋଇଛ ପାର୍ବତୀ? ପାର୍ବତୀ।
ହେ ପିନାକୀ ଧର ଏ ଦାସୀ ରାଗିର ଘେନା ଉଚିତ ଦୟା କରି।
ପାର୍ବତୀ।
ଶୁଣିବି ଶ୍ରବଣେ ଶ୍ରୀରାମ ଚରିତ ଏ ଦୀନା ଦାସୀରେ କୃପା କରି କୁହ ଦିଗମ୍ବର। ଶୁଣି ଦୁରିତ ହେବ ଦୂର। କୁମ୍ଭକର୍ଣ୍ଣକୁ କରି ଶ୍ରୀରାମ କପି ସୈନ୍ୟ ଘେନି ସଙ୍ଗତରେ। କରନ୍ତି ପ୍ରଭୁ ତହିଁର ବୃତ୍ତାନ୍ତ ବୁଝାଇ କୁହନ୍ତୁ ମୋ ଆଗରେ ହେ ତ୍ରିଶୂଳଧାରୀ। ପାଦରେ ଦାସିକ ଏ ଗୁହାରି।
ପାର୍ବତୀ, ପଚାରିଲ ମତେ ପ୍ରଭୁ ଶ୍ରୀରାମଙ୍କ କଥା, ସଂକ୍ଷେପେ ବୁଝାଇ କହୁଛି, ଶୁଣ ଗୋ ଭବାନୀ। ଶୁଣ ଆଗୋ ହୈମବତୀ, ତେରେଣ ଶ୍ରବଣ ମତି। ସଙ୍ଗେ ଘେନିଣ ଲକ୍ଷ୍ମଣ ବିଚାରନ୍ତେ ରଘୁରାଣ। ସର୍ବସୈନ୍ୟକୁ ପୁଛନ୍ତି ପ୍ରଭୁ ରଘୁକୁଳପତି। ମାୟା ଦିଶେ ଇନ୍ଦ୍ରଜିତ କିପରି ହୋଇବ କର୍ତ୍ତା। କର ଯୋଡ଼ି ବିଭୀଷଣ କହେ ଶୁଣ ରଘୁରାଣ। ପାର୍ବତୀ।
ଆହାର ନିଦ୍ରା ମୈଥୁନ କରେ ନଥିବ ଯେ ଜନ। ତାର ହସ୍ତେ ଇନ୍ଦ୍ରଜିତ ନିଶ୍ଚୟ ହୋଇବ କର୍ତ୍ତା। ବିଭୀଷଣ ମୁଖ ବାଣୀ କର୍ଣ୍ଣ ସୌମିତ୍ରୀ ଶୁଣି। ଇନ୍ଦ୍ରଜିତ ହସ୍ତ ପାଇଁ କଣ କରିଛନ୍ତି ସେହି।
ଥରେ ଥରେ ଧନୁର୍ବାଣ ଛୁଇଁ ଶ୍ରୀରାମ ଚରଣ। ମାୟାବୀ ସେ ଇନ୍ଦ୍ରଜିତ ନିଶ୍ଚୟ କରିବି ହତ।
ପାର୍ବତୀ,
ଏ ତାର ଆନ କଥା କହିବି ଗୋ ସୁତା। ମନରେ ନ ଭାବ ଆନ, ଚାଲ କୈଳାସ ଭୁବନ। ସଙ୍ଗେ ଘେନି ଭଗବତୀ କୈଳାସ ପୁରେ ଚରନ୍ତି। କହଇ ଅନଙ୍ଗ ଛାର ସୁଜନେ ଦୋଷ ନ ଧର।